କୋଭିସିଲ୍ଡ ଟିକା ପାଇଁ ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଟ୍ୟୁଟ୍। ଖୋଲା ବଜାରରେ ରାଜ୍ୟ ସରକାରଙ୍କ ପାଇଁ ଡୋଜ୍ ପିଛା 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। ଦେଶୀ କରୋନା ଟିକା କୋଭାକ୍ସିନ୍ ସମ୍ପର୍କରେ ଆଇସିଏମ୍ଆର୍ର ବଡ଼ ସୂଚନା। ଭୂତାଣୁର ନୂଆ ଭାରିଆଣ୍ଟ ପ୍ରତି କୋଭାକ୍ସିନ୍ ଅଧିକ ଫଳପ୍ରଦ। ଡବଲ ମ୍ୟୁଟାଣ୍ଟ, ବ୍ରିଟେନ ଷ୍ଟ୍ରେନ୍ ଓ ବ୍ରାଜିଲ ଷ୍ଟ୍ରେନ୍ ନଷ୍ଟ କରିବାରେ ସମର୍ଥ। ମାଟ୍ରିକ ପରୀକ୍ଷା ବାତିଲ ଘୋଷଣା କଲେ ରାଜ୍ୟ ସରକାର। କରୋନା ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି। ମଦ୍ରାସା ପରୀକ୍ଷା ବି ବାତିଲ। ବୋର୍ଡର ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଘୋଷଣା ହେବ ଫଳ। ରେଜଲ୍ଟକୁ ନେଇ ଅସମତ ହେଲେ ପରେ ପରୀକ୍ଷା ଦେବାକୁ ମିଳିବ ସୁଯୋଗ। ରାଜ୍ୟରେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ସଂକ୍ରମଣରେ ଆସିପାରେ ପିକ୍। ସମୀକ୍ଷାରୁ ଜଣାପଡ଼ିଥିବା କହିଲେ ଡିଏମ୍ଇଟି। ଅକ୍ସିଜେନ୍ ଓ ବେଡ୍ ପର୍ଯ୍ୟାପ୍ତ ପରିମାଣର ଥିବା ଦେଲେ ସୂଚନା। ରାଜ୍ୟରେ ଟେଷ୍ଟିଂ ବଢ଼ାଇବାକୁ ବିଜେପିର ଦାବି। ରାଜ୍ୟରେ ଦିନକରେ 4851 ପଜିଟିଭ, 5 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 703। ବଲାଙ୍ଗୀରରେ କଟକଣା ସମୀକ୍ଷା କଲେ ଡିଜିପି। ସେପଟେ ଦେଶରେ ଦିନକରେ 2000 ଡେଇଁଲା ମୃତ୍ୟୁ ସଂଖ୍ୟା। 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣର ଟ୍ରେଣ୍ଡ। 18ରୁ 45 ବର୍ଷର ସମସ୍ତଙ୍କୁ ମାଗଣା ଟିକା ଦେବ ଆସାମ। କୋଟିଏ ଡୋଜ୍ କୋଭାକ୍ସିନ୍ ଯୋଗାଇବାକୁ ଭାରତ ବାୟୋଟେକ୍କୁ ଆସାମ ସରକାର ଦେଲେ ଅର୍ଡର। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦଙ୍କୁ ବୈଜୟନ୍ତଙ୍କ ସାଧୁବାଦ। କହିଲେ, ଆଗକୁ ଦେଖିବା କଥା ଅନ୍ୟ ରାଜ୍ୟ କେବେ କରୁଛନ୍ତି ଅନୁକରଣ। ଏବଂ ଆଜି ପବିତ୍ର ରାମନବମୀ। ଶ୍ରୀରାମଙ୍କ ଜନ୍ମୋତ୍ସବ ଲାଗି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା ପାଇଁ ଭୁବନେଶ୍ୱର, କଟକରେ ଦେବାଳୟରେ ଭକ୍ତଙ୍କ ପ୍ରବେଶ କଟକଣା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି।